ଜଳପ୍ରପାତରେ ଭାସିଗଲେ ୬ ଡାକ୍ତରୀ ଛାତ୍ରଛାତ୍ରୀ। ଜଳପ୍ରପାତରୁ ୩ ଡାକ୍ତରୀ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି, ଯେଉଁଠି ୬ ଜଣ ଡାକ୍ତରୀ ଛାତ୍ରଛାତ୍ରୀ ନିଖୋଜ ହୋଇଯାଇଥିଲେ। ୩ ଜଣ ନିଖୋଜ ଅଛନ୍ତି, ୨ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଅନ୍ୟ ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ୬ ଜଣ ଭାସି ଯାଇଥିବା ବେଳେ ୩ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ୨ ଜଣଙ୍କର ମୃତଦେହ ମିଳିଛି, ଆଉ ଜଣ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ଜଳପ୍ରପାତରେ ୬ ଡାକ୍ତରୀ ଛାତ୍ରଛାତ୍ରୀ ନିଖୋଜ ହୋଇଯାଇଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇପାରି ନାହିଁ। କେବଳ ୩ ଜଣ ନିଖୋଜ ହୋଇଛନ୍ତି, ଆଉ ଜଣଙ୍କର ପତ୍ତା ମିଳୁନି, ୨ ଜଣଙ୍କର ମୃତଦେହ ମଧ୍ୟ ଉଦ୍ଧାର ହୋଇସାରିଛି। ଏକ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଠି ୬ ଡାକ୍ତରୀ ଛାତ୍ରଛାତ୍ରୀ ଜଳପ୍ରପାତରେ ଭାସି ଯାଇଛନ୍ତି। ବିଭିନ୍ନ ସ୍ଥାନରେ ସମୟ କଟାଇବା ପାଇଁ, ଛୁଟି କଟାଇବା ପାଇଁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି ବୁଲିବା ପାଇଁ ଏବଂ ସେ କ୍ଷେତ୍ରରେ ବୋଧହୁଏ ଡାକ୍ତରୀ ଛାତ୍ରଛାତ୍ରୀ ଯିଏକି ଜଳପ୍ରପାତ ନିକଟକୁ ଯାଇଥିଲେ ୬ ଜଣ, ୬ ଜଣଙ୍କ ଭିତରୁ ୩ ଜଣ ନିଖୋଜ ହୋଇଯାଇଛନ୍ତି, ୨ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଜଣଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ, ଅନ୍ୟ ୩ ଜଣ କିନ୍ତୁ ସୁରକ୍ଷିତ ଅଛନ୍ତି। ଜଳପ୍ରପାତରେ ଭାସିଗଲେ ୬ ଡାକ୍ତରୀ ଛାତ୍ର, ୩ ଡାକ୍ତରୀ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗତକାଲିଠୁ ୩ ଜଣ ନିଖୋଜ ଅଛନ୍ତି। ମାଲକାନଗିରି ଜିଲ୍ଲା ମୋଟୁଠୁ ପ୍ରାୟ ୪୦ କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ଆଲୁରି ଜିଲ୍ଲା ମରେଡମଲ୍ଲି ମଣ୍ଡଳର ଜଳତରଙ୍ଗିନୀ ନାମକ ଝରଣାକୁ ୧୩ ଡାକ୍ତରୀ ଛାତ୍ରୀ ବୁଲିବାକୁ ଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ଏଥିରେ ୬ ଜଣ ଭାସି ଯାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଦେବବ୍ରତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା କି ଯୋଉଠି ୬ ଜଣ ଡାକ୍ତରୀ ଛାତ୍ରଛାତ୍ରୀ ହଜି ଯାଇଥିବା ବେଳେ ୩ ଜଣ ତ ଉଦ୍ଧାର ହେଇଛନ୍ତି, ତା ଭିତରୁ ୨ ଜଣଙ୍କର ମୃତଦେହ ମିଳିସାରିଛି, ଜଣଙ୍କର କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ଆଉ କିଛି ଅଧିକ ସୂଚନା ମିଳିପାରୁଛି କି ସଂକ୍ରାନ୍ତରେ, କୋଉଭଳି ପରିସ୍ଥିତିରେ ଏମାନେ ଭାସିଗଲେ, କ'ଣ ହେଇଥିଲା?
ନିଶ୍ଚିତ ଭାବରେ ସୁଶ୍ରୀ, ଗତକାଲି ଅପରାହ୍ନର ଘଟଣା ଯାହା ସୂଚନା ରହିଛି, ଯୋଉ ଆନ୍ଧ୍ରପ୍ରଦେଶ ଆଲୁରୁ ସୀତାରାମ ରାଜୁର ମାରେଡମେଲି ଠାରେ ପ୍ରାୟ 13 ଜଣ ଛାତ୍ରଛାତ୍ରୀ, ଡାକ୍ତରୀ ଛାତ୍ରଛାତ୍ରୀ, ସେମାନେ ବୁଲାବୁଲି କରିବାକୁ ଯାଇଥିଲେ, ପିକନିକ ଯାଇଥିଲେ। ସମସ୍ତ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଯାହା ସୂଚନା ମିଳିଛି, ଏଲୁରୁ ଆଶ୍ରମ ମେଡିକାଲ କଲେଜର ସମସ୍ତ ଛାତ୍ରଛାତ୍ରୀ ସେମାନେ ବୁଲାବୁଲି କରିବା ପାଇଁ ମରଡମେଲିକୁ ଯାଇଥିଲେ, ସେଠାରେ ପିକନିକ ଯାଇଥିଲେ ଏବଂ ସେହି ସମୟରେ ନିକଟରେ ଥିବା ଜଳ ତରଙ୍ଗିନୀ ଯୋଉ ଜଳପ୍ରପାତ ରହିଛି ସେଠାକୁ ସେମାନେ ଯାଇଥିଲେ। ସମସ୍ତ ଛାତ୍ରଛାତ୍ରୀ ସେଠାକୁ ଯାଇଥିଲେ ଏବଂ ହଠାତ୍ କୌଣସି କାରଣବଶତଃ ଯାହା କୁହାଯାଉଛି, ହଠାତ୍ ପାଣିର ସ୍ରୋତ ବଢି ଯାଇଥିଲା ବୋଲି ଯାହା କୁହାଯାଉଛି। ବର୍ଷା ଉପରମୁଣ୍ଡରେ ଅଧିକ ହେଇଥିବାରୁ ପାଣିର ସ୍ରୋତ ବଢି ଯାଇଥିଲା ଏବଂ 6 ଜଣ ଛାତ୍ରଛାତ୍ରୀ ଭାସି ଯାଇଥିଲେ ଏବଂ 6 ଜଣ ଛାତ୍ରଛାତ୍ରୀ ଭାସି ଯାଇଥିଲେ। 3 ଜଣଙ୍କୁ ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ଯୋଉ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଡାକ୍ତରଙ୍କର ପରିଚୟ ମଧ୍ୟ ମିଳିଛି। 3 ଜଣ ଯୋଉ ଡାକ୍ତରୀ ଛାତ୍ରୀ ଯୋଉମାନେ ଉଦ୍ଧାର ହେଇଛନ୍ତି ସେମାନେ ହଉଛନ୍ତି ହରିଣୀ ପ୍ରିୟା, ବି ପ୍ରଜ୍ଞା ଏବଂ ଗାୟତ୍ରୀ ପୁଷ୍ପା। ଏଇ 3 ଜଣଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ରାଜମେଣ୍ଡ୍ରିକୁ ପଠାଇ ଦିଆଯାଇଥିଲା। ସେମାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଯାହା ସୂଚନା ମିଳିଛି ଯୋଉ
ସମସ୍ତ ଛାତ୍ରଛାତ୍ରୀ ଦେବବ୍ରତ ସେମାନେ ଆନ୍ଧ୍ରପ୍ରଦେଶ ଅଞ୍ଚଳର?
ନିଶ୍ଚିତ ଭାବରେ ସମସ୍ତେ ଗୋଟିଏ ମେଡିକାଲ କଲେଜର ଛାତ୍ରଛାତ୍ରୀ, ଏଲୁରୁ ଆଶ୍ରମ ମେଡିକାଲ କଲେଜର ସମସ୍ତ ଛାତ୍ରଛାତ୍ରୀ। ତେବେ 3 ଜଣ ଯୋଉମାନେ ଭାସି ଯାଇଥିଲେ, ଦୀର୍ଘ ସମୟ ଧରି ଖୋଜାଖୋଜି ସେମାନଙ୍କୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ଏବଂ ଗ୍ରାମବାସୀମାନେ ଉଦ୍ଧାର କାର୍ଯ୍ୟ କରିଥିଲେ। ବିଳମ୍ବିତ ରାତ୍ରି ଏଯାଏଁ ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଥିଲା। ଯେହେତୁ ଘଞ୍ଚ ଜଙ୍ଗଲ, ପାହାଡିଆ ଇଲାକା, ଡେନ୍ସ ଫରେଷ୍ଟ ରହିଛି, ସେଠାରେ ଅପରେଟ କରିବା କିମ୍ବା ରେସ୍କ୍ୟୁ ଅପରେସନ କରିବା ସହଜ ହୋଇପାରିନଥିଲା ବୋଲି ଯାହା ସ୍ଥାନୀୟ ଆଡିସନାଲ ଏସପି ଜଗଦୀଶ ଆଦାହାଲି ସେ ସୂଚନା ଦେଇଛନ୍ତି। ତେବେ ଯେଉଁମାନେ ନିଖୋଜ ରହିଥିଲେ ସେମାନେ ହେଉଛନ୍ତି CH Hardik, K Soumya ଏବଂ ବି ଅମୃତା। 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏବେ ଖୋଜ ଖବର ବର୍ତ୍ତମାନ।
3 ଜଣଙ୍କର ମୃତଦେହ ଉଦ୍ଧାର ହେଇଛି, କିନ୍ତୁ ଏବେ ବି ଜଣେ ନିଖୋଜ ଅଛନ୍ତି ଯାହାଙ୍କର ପତ୍ତା ମିଳିପାରିନି ଏବଂ ୬ ଡାକ୍ତରୀ ଛାତ୍ରଛାତ୍ରୀ ଭାସି ଯାଇଥିଲେ, ତାଙ୍କ ଭିତରୁ ୩ ଜଣଙ୍କୁ ଉଦ୍ଧାର କରାଯାଇଥିଲା ସୁରକ୍ଷିତ ଭାବେ, ଆଉ ୩ ଜଣଙ୍କ ମଧ୍ୟରୁ ୨ ଜଣଙ୍କର ମୃତଦେହ ମିଳିଛି, ଏବେ ବି ଜଣଙ୍କର ପତ୍ତା ମିଳିପାରିନାହିଁ, ଖୋଜାଖୋଜି ଜାରି ରହିଛି। ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ।